ବର୍ତ୍ତମାନ ସମୟରେ ମୋବାଇଲ ପ୍ରତ୍ୟେକ ବ୍ୟକ୍ତିଙ୍କ ଦୈନନ୍ଦିନ ଆବଶ୍ୟକତା ହୋଇଯାଇଛି। ମୋବାଇଲକୁ ଲୋକଙ୍କ ଲାଇଫ୍ ଲାଇନ୍ ଭାବେ ମଧ୍ୟ ଗଣାଯାଉଛି। ଏବେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାର ଯେତେ ମାତ୍ରାରେ ବଢ଼ୁଛି, ମୋବାଇଲ ଚାର୍ଜରର ଚାହିଦା ମଧ୍ୟ ସେତେ ମାତ୍ରାରେ ବଢ଼ୁଛି। କାରଣ ମୋବାଇଲର ଜୀବନ ହୋଇଥାଏ ଚାର୍ଜର। ବେଳେବେଳେ ଏମିତି ହୋଇଥାଏ ଯେ ଚାର୍ଜର ଖରାପ ହେବା ମାତ୍ରକେ ଲୋକମାନେ ବ୍ୟସ୍ତ ହୋଇପଡ଼ନ୍ତି ଆଉ କାମ ଚଳାଇବା ପାଇଁ ବଜାରରୁ ମୋବାଇଲ ଚାର୍ଜର କିଣି ଆଣନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଯେ ଏହି ଚାର୍ଜର ଗୁଡ଼ିକ ନକଲି ହୋଇଥିବା ବେଳେ ଦେଖିବାକୁ ବିଲକୁଲ ଅସଲି ଭଳି। ଏଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଅସଲି ଏବଂ ନକଲି ଚାର୍ଜର ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଆମର ଏହି କେ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋବାଇଲ ଚାର୍ଜରମାନଙ୍କ ମଧ୍ୟରେ ସାମସଙ୍ଗ ଚାର୍ଜରର ବଜାରରେ ଭରପୁର ଚାହିଦା ରହିଛି। ଏଣୁ ସାମସଙ୍ଗର ଅଧିକ ନକଲି ଚାର୍ଜର ବଜାରରେ ଦେଖିବାକୁ ମିଳୁଛି। ସାମସଙ୍ଗ ଚାର୍ଜର କିଣୁଥିବା ବେଳେ ତାହାର ସ୍ପେସିଫିକେସନ୍ ପ୍ରିଣ୍ଟେଡ୍ ହୋଇଛି କି ନାହିଁ ଦେଖନ୍ତୁ। ଯଦି ଚାର୍ଜରରେ A+ ବା ମେଡ୍ ଇନ୍ ଚାଇନା ଲେଖାଯାଇଛି, ତେବେ ଏହା ନକଲି ବୋଲି ଜାଣନ୍ତୁ। ସେହିପରି ଯଦି ଆପଣ ଆଇଫୋନ୍ ଗ୍ରାହକ, ତେବେ ଏହାର ଚାର୍ଜର କିଣିବା ପୂର୍ବରୁ ଏଥିରେ "Design by Apple in California" ଲେଖାଯାଇଥିବା ଜରୁରୀ। ଯଦି ଏପରି ଲେଖାଯାଇ ନାହିଁ, ତେବେ ଏହା ନକଲି ଚାର୍ଜର ବୋଲି ଜାଣି ରଖନ୍ତୁ। ଏଥିସହ ଆଇଫୋନ୍ର ନକଲି ଏବଂ ଅସଲି ଚାର୍ଜର ଲୋଗୋରେ ମଧ୍ୟ ବହୁତ ଫରକ ରହିଥାଏ। ନକଲି ଚାର୍ଜରର ଲୋଗୋ ସାମାନ୍ୟ ଗାଢ଼ା ରଙ୍ଗର ହୋଇଥାଏ। ସାଓମିର ଚାର୍ଜରରେ ଚାର୍ଜିଂ କେବଲର ଲମ୍ବ ଦ୍ୱାରା ଆପଣ ଅସଲି ଏବଂ ନକଲି ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ନକଲି ଚାର୍ଜର କେବଲର ଲମ୍ବ 120 ସେଣ୍ଟିମିଟର ରହିଥିବା ବେଳେ ଏହାର ଆଡପ୍ଟର ସାମାନ୍ୟରୁ ଅଧିକ ବଡ଼ ହୋଇଥାଏ। ସେହିପରି ୱାନ୍ ପ୍ଲସ୍ର ଅସଲି ଚାର୍ଜରରେ ପ୍ଲସ୍ ଚାର୍ଜିଂର ଲୋଗୋ ରହିଥାଏ। ଯଦି ଏପରି ନଥାଏ, ତେବେ ତାହା ନକଲି ଚାର୍ଜର ବୋଲି ଜାଣି ରଖନ୍ତୁ। ହୁଆଇର ଚାର୍ଜରରେ ପ୍ରିଣ୍ଟେଡ୍ ବାରକୋଡ୍ର ସମସ୍ତ ସୂଚନା ଆଡପ୍ଟରରେ ମଧ୍ୟ ରହିଥାଏ। ଯଦି ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ ବାରକୋଡ୍ ରହିଛି, ତେବେ ତାହା ନକଲି ଚାର୍ଜର ବୋଲି ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରାୟ ସମୟରେ ଏହି ମୋବାଇଲ ଚାର୍ଜିଂ ବ୍ଲାଷ୍ଟରେ ମୃତ୍ୟୁ ହୋଇଥିବା କିମ୍ବା ଆହତ ହେଉଥିବା ଖବର ପାଉଥିବେ। ତେଣୁ ଆପଣ ଯେତିକି ଇମ୍ପୋର୍ଟାନ୍ସ ମୋବାଇଲର ଦାମ ଏବଂ ଏହାର କମ୍ପାନୀ ଉପରେ ଦେଉଛନ୍ତି, ସେତିକି ଇମ୍ପୋର୍ଟାନ୍ସ ମୋବାଇଲର ଚାର୍ଜର ଉପରେ ମଧ୍ୟ ଦିଅନ୍ତୁ। କାହିଁକି ନା ଜୀବନ ହେଉଛି ଦୁର୍ଲଭ। ଆପଣଙ୍କ କ୍ଷଣିକ ଅଣଦେଖା ବଡ଼ ସମସ୍ୟାର କାରଣ ପାଲଟିପାରେ। Bureau report, K news Odisha.